ବାପା ମାଙ୍କ ସହ ହସଖୁସିର ସଂସାର ଭିତରେ ରହିବାକୁ କିଏ ବା ନ ଚାହେଁ? କିନ୍ତୁ ସୁଖ ଖୋଜୁ ଖୋଜୁ ଯେତେବେଳେ ଚାଲିଆସେ ଦୁଃଖର ମହାସାଗର, ସେତେବେଳେ ସମ୍ଭାଳିବା କଷ୍ଟକର ହୋଇଯାଏ। ତା ପୁଣି ଏତେ କମ୍ ବୟସରେ। ସତରେ ଜୀବନ ପାଣି ଫୋଟକା। କେତେବେଳେ ଯେ ମଣିଷ ଶରୀରରୁ ଏ ଜୀବନଟି ଚାଲିଯିବ, ତାହା କେହି କହିପାରିବେ ନାହିଁ। 2021 ମସିହାରେ ବାପାଙ୍କୁ ହରାଇଥିଲେ। ଏବେ ମା ଆରପାରିକୁ ଚାଲିଗଲେ। ତାପରେ ଅନାଥ ହୋଇଗଲେ ଦୁଇ ନାବାଳକ। ତେବେ ଏହି ଖବର ଆମେ ଗତ 2 ଦିନ ତଳେ ପ୍ରସାରଣ କରିଥିଲୁ। କେମିତି ଅର୍ଥ ଅଭାବରୁ ପିଲା ଦୁଇଟି ନିଜ ମାଆର ଶୁଦ୍ଧିକ୍ରିୟା ପାଇଁ ଘର ଘର ବୁଲି ହାତ ପତାଉଥିଲେ। ରୀତିନୀତି ଅନୁଯାୟୀ 10 କର୍ମ ଓ 11 କର୍ମ କରିବାକୁ ପଡ଼ିବ, ସେଥିପାଇଁ ଅର୍ଥ ଯୋଗାଡ଼ କରୁଥିଲେ। ଏହି ଚିନ୍ତାରେ ଦୁଇ ନାବାଳକ ବସିଥିବା ବେଳେ ଗାଁର ଯୁବକମାନେ ଅର୍ଥ ଆଦାୟ କରି ସହାୟତା କରିଥିଲେ। ଗାଁ ଲୋକ ଗାମୁଛା ଧରି ଘର ଘର ବୁଲି ଟଙ୍କା ଆଦାୟ କରିଥିଲେ। ଯିଏ ଯାହା ସକ୍ଷମ ଅନୁଯାୟୀ ଅର୍ଥ ଦେଇଥିଲେ। ସେହି ଆଦାୟ ଅର୍ଥରେ ଦୁଇ ନାବାଳକଙ୍କ ମାଙ୍କର ଶୁଦ୍ଧିକ୍ରିୟା କାର୍ଯ୍ୟ ହୋଇଥିଲା। ତେବେ ଏହି ଖବର ପ୍ରସାରଣ ପରେ ଏବେ ନାବାଳକଙ୍କ ନିକଟକୁ ଛୁଟିଛି ସହଯୋଗ। କିଛି ସଂଗଠନ ଓ ଅନେକ ବଦାନ୍ୟ ବ୍ୟକ୍ତିବିଶେଷ ନାବାଳକଙ୍କ ନିକଟରେ ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି, ଯାହାକୁ ନେଇ ଗାଁ ଲୋକେ କଳିଙ୍ଗ ଟିଭି ଓ କେ ନ୍ୟୁଜ୍କୁ ଧନ୍ୟବାଦ ଜଣାଇଛନ୍ତି, କାରଣ ଏଥିରେ ପ୍ରସାରଣ ଯୋଗୁଁ ପିଲା ଦୁଇଟିଙ୍କୁ ସହାୟତା ମିଳିଛି।
କଳିଙ୍ଗ ନ୍ୟୁଜ୍ରେ ଯେତେବେଳେ ଖବରଟି ପ୍ରସାରଣ ହେଲା, ନିହାତି ଗୋଟେ ଦୁଃଖଦ ଘଟଣା ଆଜି ଘଟିଯାଇଛି ଆମ ଅଞ୍ଚଳରେ। କଥାରେ ଅଛି, ବାପ ଥିବା ପୁଅ ସଭାରେ ହାରେ ନା, ମା ଅଛି ଯାହାର ସାହା ଅଛି ତାହାର, ଆଉ ମା ନାହିଁ ଯାହାର ସାହା ନାହିଁ ତାହାର। ଏ କଥାଟି ନିହାତି ଏ ଭାଇ, ଦୁଇ ଭାଇ ମୋର ଛୋଟ ଭାଇଙ୍କ ପାଖରେ ଘଟିଯାଇଛି। ତ ନିଜକୁ ପାଠ ପଢ଼ିବା ପାଇଁ ବି ଆଜି ସେମାନେ ଅକ୍ଷମ ହେଇସାରିଛନ୍ତି। ତେଣୁ ତାଙ୍କୁ ଆମର ସରକାରଙ୍କ ପାଖରେ ନିହାତି ଅନୁରୋଧ ରହୁଛି, ସ୍ୱାମୀ ବିବେକାନନ୍ଦ ଯୁବ ସମାଜ ତରଫରୁ ଅନୁରୋଧ ରହୁଛି, ସେମାନଙ୍କର ସ୍ଥାୟୀ ବନ୍ଦୋବସ୍ତ କରନ୍ତୁ, କିପରି ସେମାନେ ପାଠ ପଢ଼ିପାରିବେ। ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ମୋର ଅନୁରୋଧ, ତାଙ୍କୁ କିପରି ତାଙ୍କ ସ୍ଥାୟୀ ବନ୍ଦୋବସ୍ତ କରନ୍ତୁ, କିପରି ପାଠପଢ଼ା ଏବଂ ତାଙ୍କ ନିଜସ୍ୱ ଖର୍ଚ୍ଚ କେମିତି କରିପାରିବେ, ସେଇ ବ୍ୟବସ୍ଥା ମାନ୍ୟବର ଜିଲ୍ଲାପାଳ ଯଦି ବୁଝନ୍ତେ, ନିହାତି ଭାବରେ ଆମେ ଉପକୃତ ହେବା ସହିତ ପିଲାମାନେ ଦୁଇ ଜଣ ବି ଉପକୃତ ହେବେ, ଛୋଟ ଦୁଇ ଭାଇ ଆମେ ଉପକୃତ ହେବେ।
କଳିଙ୍ଗ ଟିଭିରୁ ଯେତେବେଳେ ଏ ନ୍ୟୁଜ୍ଟି ଦେଖିଲୁ, ବାସ୍ତବରେ ହୃଦୟଥରା ସେ ଦୃଶ୍ୟ ଥିଲା। 21 ମସିହା, 2021 ମସିହାରେ ବାପା ଚାଲିଗଲେ। ଆଜିକୁ ଠିକ୍ 12 ଦିନ ତଳେ ଆଜି ତାଙ୍କର ମାଆଙ୍କର 12 ଦିନ। ଘରେ ପଇସା ନଥିଲା, ଦଶ ଏକାଦଶ କିପରି ଭାବରେ କରିବେ, ଅନ୍ତ୍ୟେଷ୍ଟିକ୍ରିୟା କିପରି ଭାବରେ କରିବେ। ଗାଁର ଯୁବକମାନେ ଆଦାୟ କରିକିରି ସେ ଭାର ସେମାନେ ଲାଘବ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଓଡ଼ିଶା ସାଇନ୍ ଫାଉଣ୍ଡେସନ୍ ତରଫରୁ ଆମେ ଆଜି ଆସି ପହଞ୍ଚିଛୁ କିଛି ଆର୍ଥିକ ସହାୟତା ନେଇ। ଏ କୁନି କୁନି ପିଲା ଦୁଇ ଜଣ ଯେମିତି ମଣିଷ ହେବେ, ସେମାନଙ୍କର ସେ ଦୁଃଖକୁ ତ ଆମେ ଲାଘବ କରିପାରିବାନି, ବାପା ମାଆଙ୍କର ନଥିବାର ଯେଉଁ ଦୁଃଖଟା, କିନ୍ତୁ ଅତି କମ୍ରେ ଆମେ ହାତ ବଢ଼ାଇ ପାରିବା ସହଯୋଗର ଏ କୁନି ପିଲା ଦୁଇଟିଙ୍କୁ। ଆମେ ସମସ୍ତ ସରକାରୀ ଏବଂ ବେସରକାରୀ ସଂଗଠନକୁ ଓଡ଼ିଶା ସାଉଣ୍ଡ ଫାଉଣ୍ଡେସନ୍ ତରଫରୁ ନିବେଦନ ରଖିବୁ, ସମସ୍ତେ ଆଗେଇ ଆସନ୍ତୁ, ଏ କୁନି କୁନି ପିଲା ଦୁଇ ଜଣଙ୍କୁ ସାହାଯ୍ୟ କରନ୍ତୁ, ସେମାନେ ଯେମିତି ଦୁନିଆର ରାଜଦାଣ୍ଡରେ ମଣିଷ ହେଇକି ଠିଆ ହୁଅନ୍ତୁ, ଭଲ ମଣିଷ ହୁଅନ୍ତୁ।
ଆସି ସେ ତାଙ୍କ ବାପା ମରିଗଲା 2021 ମସିହାରେ, ମା ଆଜିକୁ 12 ଦିନ ହେବ ଚାଲିଗଲେ। ଏ କୁନି କୁନି ଅନାଥ ଶିଶୁ ପିଲା କେମିତି ମଣିଷ ହେବେ? ଆଉ କଳିଙ୍ଗ ଟିଭି ତରଫରୁ ସେମାନେ ବଜେଇଥିଲେ ସୋସିଆଲ ମିଡ଼ିଆରେ, ଆଉ ଆଜି ସାଇ ଫାଉଣ୍ଡେସନ୍ ଆସି କିଛି ଅର୍ଥ ପ୍ରଦାନ କରି ଯାଇଛନ୍ତି। ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଅନେକ ସହଯୋଗ ଅନୁଷ୍ଠାନ ବି ହାତ ସହଯୋଗରେ ହାତ ବଢ଼େଇଛନ୍ତି, ଧନ୍ୟବାଦ ଦେଉଛି।
ହଁ, ବାପା ତ୍ରିଲୋଚନ ସେଠି ମରିଯାଇଥିଲେ 3 ବର୍ଷ ହେଲାଣି। ମା ନମିତା ସେଠି ଆଜିକୁ 12 ଦିନ ହେଲାଣି ମରିଯାଇଛନ୍ତି। ଆଉ କଳିଙ୍ଗ ଟିଭି ଆସିଥିଲେ, ତାଙ୍କ ସହାୟତା ଆମେ ଗ୍ରାମବାସୀ ସବୁ କରୁଥିଲୁ। ଆଉ କଳିଙ୍ଗ ଟିଭି ମାଧ୍ୟମରେ ଦେଖିକିନା ସବୁ ସଂଗଠନ ଭାଇମାନେ ଆସି ସହାୟତାର ହାତ ବଢ଼େଇଛନ୍ତି। ଆଉ
ଏପଟେ 2 ଦିନ ପୂର୍ବରୁ ଯେଉଁ ବୁଢ଼ୀମା ପିଲାମାନଙ୍କର ଭବିଷ୍ୟତ କଥା ଭାବି ଦୁଃଖରେ ଲୁହ ଗଡ଼ାଉଥିଲେ, ଆଜି ସହଯୋଗକୁ ଦେଖି ଖୁସିରେ ଲୁହ ଗଡ଼ାଉଛନ୍ତି। ଯେଉଁ ବଦାନ୍ୟ ବ୍ୟକ୍ତି ଓ ସଂଗଠନ ଏହି ନାବାଳକଙ୍କୁ ସହଯୋଗ କରୁଛନ୍ତି, ସେମାନଙ୍କୁ କୋଟି କୋଟି ଆଶୀର୍ବାଦ ଓ ଧନ୍ୟବାଦ ଦେଇଛନ୍ତି ବୁଢ଼ୀମା ଜଣଙ୍କ।
ଏ ପିଲା କେମିତି ରହିବେ ସେଇ କଥା ସମସ୍ତେ ଆସିକିରି ଆଦର କରୁଛନ୍ତି ଛୁଆଙ୍କୁ ସ୍କୁଲକୁ ନେବାକୁ। ଆଉ କ'ଣ କେମିତି ପିଲା ବଞ୍ଚିବେ?
ଯେଉଁମାନେ ସାହାଯ୍ୟ କରିଛନ୍ତି କ'ଣ କହିବେ? ଯେଉଁମାନେ ସାହାଯ୍ୟ କରିଛନ୍ତି।
ଏଇଟା ଦେଖିବେ।
ଏମାନେ ସାହାଯ୍ୟ କରୁଛନ୍ତି। ଆଉ କେମିତି ପିଲା ଚଳିବେ, ସେଇ ସାହାଯ୍ୟ ଟିକେ ମାଗୁଛୁ ତୁମକୁ। କେଉଁଠି ରହିବେ, ଭଲରେ ରହିବେ, ପାଠ ପଢ଼ିବେ, ଭଲ ମଣିଷ ହେବେ। ଆଉ କ'ଣ କେମିତି ଆମେ ଚଳିବୁ, ଏଇ କଥା କହୁଛି, ଆଉ କ'ଣ କହିବି?
ଦୁନିଆରେ ସବୁକିଛି ମିଳିପାରିବ, ହେଲେ ବାପା ମାଆଙ୍କର ସ୍ନେହ ମମତା କେହି ବି କେବେ ଦେଇପାରିବେ ନାହିଁ। ଏବେ ସିନା ଖବର ଦେଖିକି ନାବାଳକ ଭାଇ ଦୁହେଁଙ୍କୁ ସହାୟତା ମିଳିଲା ଆଉ ସେମାନେ ନିଜ ମାଆଙ୍କର ଶୁଦ୍ଧିକ୍ରିୟା କରିଦେଲେ, ହେଲେ ଏହି ସହାୟତା ଅର୍ଥରେ କେତେଦିନ ଏମାନଙ୍କର ଜୀବନ କଟିବ? କେତେଦିନ ପେଟକୁ ଦିମୁଠା ଖାଇବେ? ସେମାନଙ୍କ ସୁଦୂର ଭବିଷ୍ୟତକୁ ଦୃଷ୍ଟିରେ ରଖି ପ୍ରଶାସନ ନିହାତି ସେମାନଙ୍କର ପେଟ ଓ ପାଠ ପାଇଁ ପଦକ୍ଷେପ ନେବା ଜରୁରୀ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୋମେନ୍ଦ୍ର ମଣ୍ଡଳଙ୍କ ସହ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।